Good morning dear students. ଆଜି ଆମେ ଆମ ଜ୍ୟାମିତି ବହିର ପ୍ରଥମ ବିଷୟ, ସେଥିରେ ଗୋଟେ ଅଛି ହେଡ଼ିଂ ଗୋଟେ ଅଛି ବିଭିନ୍ନ ପ୍ରକାର ରେଖାର ଦୈର୍ଘ୍ୟ ନିର୍ଣ୍ଣୟ। ସେଇ ବିଷୟଟିକୁ ଆଜି ଆମେ ଡିସ୍କସନ୍ କରିବା। ବିଭିନ୍ନ ପ୍ରକାର ରେଖା, ଆମେ ଆମ ପରିବେଶରେ ବିଭିନ୍ନ ପ୍ରକାର ରେଖା ଦେଖୁଛେ, ସରଳ ରେଖା ଦେଖୁଛେ, ବକ୍ର ରେଖା ଦେଖୁଛେ। ତ ସେଗୁଡ଼ାକ ଆମେ ଦୈର୍ଘ୍ୟ କେମିତି ମାପିବା? ତ ଏକ୍ଜାମ୍ପଲ ଭିତରେ ଦେଖିବାକୁ ଗଲେ ଆମର ସରଳ ରେଖା କିଏ କିଏ ନା ଆମ ଡଷ୍ଟରର ଧାର, କଳାପଟାର ଧାର, ସ୍କେଲର ଧାର, ଏମିତି ବିଭିନ୍ନ ରାସ୍ତାର ଦୈର୍ଘ୍ୟ, ନଦୀର ହୁଡ଼ାର ଦୈର୍ଘ୍ୟ, ଏଗୁଡ଼ା ସବୁ ଗୋଟେ ଗୋଟେ ସରଳ ରେଖା ଯାଉଛନ୍ତି। ତାକୁ ଆମେ କେମିତି ମାପିବା? ସେମିତି ବକ୍ରରେଖା ରହିଛି, ଯେମିତିକି ଆମର ଅଣ୍ଡା, ତାପରେ ଗ୍ଲାସର ମୁହଁ ରହିଛି, ଆଉ ଆମର ତମେ ଯୋଉ ଖାଉଛ ରସଗୋଲା, ସେ ମଧ୍ୟ ଗୋଟେ ବକ୍ରରେଖା। ତ ଏମିତି ବିଭିନ୍ନ ପ୍ରକାର ବକ୍ରରେଖା, ସରଳରେଖା ରହିଛନ୍ତି, ସେଗୁଡ଼ିକର ଆମେ କେମିତି ଦୈର୍ଘ୍ୟ ନିର୍ଣ୍ଣୟ କରିବା ଆଜି ଆମେ ପଢିବା। ତ ପ୍ରଥମେ ଆମେ ଦେଖିବା ବକ୍ରରେଖାର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା। ଏବେ ଆମେ ଦେଖିବା ବକ୍ରରେଖାର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା। ତା ପାଇଁ ଆମେ କଣ କରିବା ନା ତମେ ଯୋଉ ଖାତା ବା ଯେକୌଣସି ଗୋଟେ ସମତଳ ଉପରେ କଣ କରିବା ନା ଗୋଟେ ବିନ୍ଦୁ ଦେବା, ଗୋଟେ ବିନ୍ଦୁ ଦେବା, ତାଠାରୁ ଆଉ କିଛି ଦୂରରେ ଆଉ ଗୋଟେ ବିନ୍ଦୁ ଆମେ ଅଙ୍କନ କରିବା। ତାର ନାଁ ଦେବା କଣ? କ ଆଉ ଖ ବିନ୍ଦୁ ଦେଇଦେବା, ହେଲା। ତାପରେ ଏହି ଦୁଇଟିକୁ ଯୋଡ଼ିକି କଣ କରିବା, ଏ ଦୁଇଟି ବିନ୍ଦୁକୁ ଯୋଡ଼ିକି ଆମେ ଗୋଟେ ରେଖା ଅଙ୍କନ କରିବା, ହେଲା। ତାପରେ କଣ କରିବା, ଦୁଇଟା ପ୍ରାନ୍ତ ବିନ୍ଦୁକୁ ନେଇକି ଗୋଟେ ବକ୍ର ରେଖାରେ ବଙ୍କେଇ ଗୋଟେ ବକ୍ର ରେଖାରେ ଅଙ୍କନ କରିବା। ଦିଟା ବିନ୍ଦୁକୁ ଯୋଡ଼ିକି ମୁଁ ଏଠି ଗୋଟେ ବକ୍ର ରେଖାଟେ ତିଆରି କରିଦେଲି, ହେଲା। ଇଏ ହେଲା ଆମେ ପାଇଲେ କଣ, କ ଖ ଗୋଟେ ବକ୍ର ରେଖା ପାଇଲେ, ହେଲା। ଏଇଟା କଣ ନା କ ଖ ବକ୍ର ରେଖା, କ ଖ ବକ୍ରରେଖା ପାଇଲେ। ତାପରେ କଣ କରିବା, ଏହାର ଦୈର୍ଘ୍ୟକୁ ଆମେ ନିର୍ଣ୍ଣୟ କରିବା। ଯେହେତୁ ଏଇଟା ଗୋଟେ ବକ୍ରରେଖା, ସ୍କେଲ ଦ୍ୱାରା ଆମେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ଆମେ କେମିତି କରିବା ନା ପ୍ରଥମେ ଆମେ ଯୋଉ ସୂତା ତମ ଘରେ ସବୁ ଥିବ, ତମର ଡ୍ରେସ ସିଲେଇ ହଉଥିବ, ଖାତା ସିଲେଇ କରୁଥିବ, ସେଇ ସୂତା ଆଣିବ। ପ୍ରଥମେ ଆମେ ଗୋଟେ ସୂତା, ଖଣ୍ଡେ ସୂତା ଆଣିବା, ତାର ଗୋଟେ ମୁଣ୍ଡକୁ, ହେଲା, ଖଣ୍ଡେ ସୂତା ଆମେ ଆଣିବା, ତାର ଗୋଟେ ମୁଣ୍ଡକୁ କ ବିନ୍ଦୁରେ ରଖିବା, ଆଉ ଗୋଟେ ମୁଣ୍ଡକୁ କଣ କରିବା, ଖ ବିନ୍ଦୁ ଉପରେ ରଖିବା। ଯେମିତି ଆମେ ସୂତାକୁ ଏଇ ବକ୍ରରେଖା ଉପରେ ମିଶେଇକି, ତା ଉପରେ ମିଶେଇକି ଆମେ ଦିଟା ମୁଣ୍ଡକୁ ଯୋଡ଼ିକି ସୂତା ରଖିବା, ହେଲା। ରଖି ସାରିଲା ପରେ କଣ କରିବା ନା ସେଇ ଯୋଉ ସୂତା ଖଣ୍ଡକୁ ଆଣିକି ଆମେ ପରବର୍ତ୍ତୀ ସମୟରେ ସ୍କେଲ ଦ୍ୱାରା ତାକୁ ଆମେ ମାପିବା। ଏହିପରି ଭାବେ ଆମେ ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ କ ଖ କେମିତି ଆଉ ଥରେ ମୁଁ କହିଦଉଛି ନା ଖଣ୍ଡେ ସୂତା ଆଣିବ, ପ୍ରଥମ ମୁଣ୍ଡକୁ କରେ ରଖିବ, ଆଉ ପ୍ରଥମ ମୁଣ୍ଡକୁ କରେ ରଖିବ, ତାକୁ ମିଶେଇକି ଖ ରେ ହିଁ ଆଉ ଗୋଟେ ତାର ମୁଣ୍ଡ ରଖିବ, ତାପରେ ତାର ଦୈର୍ଘ୍ୟ ତମେ ନିର୍ଣ୍ଣୟ କରିବ ସ୍କେଲ ଦ୍ୱାରା। ଦେଖ ପିଲାମାନେ, ମୁଁ ଏଠି ଗୋଟେ ସୂତା ନେଇଛି, ତମକୁ ସହଜ ହବ ଦେଖେଇବା ପାଇଁ। ଦେଖ, ଏଠି ଆମର କ ମୁଣ୍ଡ ରହିଲା, ଏଠି ଗୋଟେ ଶେଷ ତାର ଗୋଟେ ପ୍ରାନ୍ତ ବିନ୍ଦୁ ରହିଲା। ଏଇ ପ୍ରାନ୍ତ ବିନ୍ଦୁରେ ମୁଁ କଲି ନା ସୂତାର ପ୍ରାନ୍ତ ବିନ୍ଦୁ, ଗୋଟେ ପ୍ରାନ୍ତ ବିନ୍ଦୁକୁ ଏଇ କ ବିନ୍ଦୁ ଉପରେ ରଖିଲି। ତାପରେ ମୁଁ ଏଇ ଧାର ସହିତ ମିଶେଇକି କଣ କରିବି, ଏ ସୂତାଟିକୁ ମୁଁ ନେଲି ତାର ଶେଷ ମୁଣ୍ଡ ପର୍ଯ୍ୟନ୍ତ। ଦେଖ, ପୁରା ମିଶେଇ ମିଶେଇ ତା ସହିତ ନେଲି, ହେଲା। ତାପରେ ତାର ଏଇ ଶେଷ ମୁଣ୍ଡକୁ ଖ ବିନ୍ଦୁ ଉପରେ ମୁଁ ରଖିଲି, ହେଲା। ତ ଆମର ଏଠି ମାପଟା ହେଇଗଲା। ଏଇ ସୂତାକୁ ଆଣିକି କଣ କରିବ, ତମ ପେନସିଲ ବକ୍ସରେ ସ୍କେଲ ଥିବ, ହେଲା, ସେଇ ସ୍କେଲ ନବ ଆଉ ସେ ସ୍କେଲ ଦେଖିବ 0ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ମାର୍କ କରାହେଇଛି। ଆମେ ଏହାର ପ୍ରଥମ ମୁଣ୍ଡକୁ ରଖିବା 0, ଯୋଉ ଗାର ଅଛି 0 ଗାରଟା, ସେଇ ଗାର ଉପରେ ରଖିବା। ତାପରେ କଣ କରିବା, ତାକୁ ସ୍କେଲରେ ମାପିବା। ଏଠି ମୋର ସୂତାଟା ଟିକେ ଅଧିକ ହେଇଯାଉଛି, ଇଏ ମେ ବି ଆଉ ଏଠି 15 ସେଣ୍ଟିମିଟର, ମେ ବି ଏଇଟା 20 ସେଣ୍ଟିମିଟର ପାଖାପାଖି ହେଇଯିବ। ତ ଏଇ ବକ୍ରରେଖାର ଯୋଉ ଦୈର୍ଘ୍ୟ ହେଲା କେତେ ନା 20 ସେଣ୍ଟିମିଟର is equal to 20 ସେମି। ଆମେ ଦୈର୍ଘ୍ୟଟାକୁ ସେମି ଏକକରେ ବା ମିଟର ଏକକରେ ପ୍ରକାଶ କରିବା। ଯେହେତୁ ଏଇଟା ଗୋଟେ ଛୋଟ ଦୈର୍ଘ୍ୟଟା, ତାକୁ ଆମେ ସେମିରେ ପ୍ରକାଶ କରିକି ଦେଖେଇଲେ। ନେକ୍ସଟ ଆମେ ଦେଖିବା ସରଳ ରେଖାକୁ କେମିତି ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ସରଳ ରେଖାର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ସେମିତି ଯେମିତି ବକ୍ରରେଖାରେ ମୁଁ ନେଇଥିଲି ଦିଟା ବିନ୍ଦୁ ନେଇକି ଯୋଡ଼ିଥିଲି, ସେମିତି ସରଳ ରେଖାରେ ମୁଁ ଏଠି ଗୋଟେ ଦିଟା ବିନ୍ଦୁ ନେଇଗଲି, ହେଲା। ତାକୁ କଣ କରିବି ନା ମୁଁ ତାକୁ ଯୋଡ଼ିଦେବି। ଏଠି ଗୋଟେ ଆମେ ସରଳ ରେଖା ଗୋଟେ ପାଇଲୁ, ରେଖାଖଣ୍ଡ ପାଇଲେ। ଏଇ ରେଖାଖଣ୍ଡକୁ ଆମେ କେମିତି ମାପିବା ନା ଆମେ ଯୋଉ ଆମର ପେନସିଲ ବକ୍ସରେ ଯୋଉ ସ୍କେଲ ଅଛି ସେଇ ସ୍କେଲକୁ ନବା। ସେଥିରେ ମୁଁ ପ୍ରଥମେ କହିଥିଲି 0ରୁ 15 ସେଣ୍ଟିମିଟର ଛୋଟ ସ୍କେଲ, ସେଥିରେ 0ରୁ 15 ସେଣ୍ଟିମିଟର।
ପର୍ଯ୍ୟନ୍ତ କଣ କରାହେଇଛି? ମାର୍କ କରାହେଇଛି। ସେଇ ସ୍କେଲକୁ ନବା, ତାର ପ୍ରଥମ ଫାଷ୍ଟ ପ୍ରାନ୍ତ ବିନ୍ଦୁ ଯୋଉଟା ତାର ନାଁ ଦେଇଦେବା କ ଆଉ ଖ। ତ ଆମେ ଏଇ କ ଖ ରେଖାଖଣ୍ଡକୁ ଏବେ ମାପିବା। ଆମେ କ ରେଖାଖଣ୍ଡ ଉପରେ ଯୋଉ ଜିରୋ ମାର୍କ କରାହେଇଛି, ଜିରୋ ଗାରଟା, ସେଇ ଜିରୋ ଗାରକୁ କ ମୁଣ୍ଡ ଉପରେ ରଖିବା ଆଉ ମାପିବା। ଆମର ଏଠି କଣ ହେଇଛି? ଜିରୋରୁ ଏଇ ଆମର ରେଖାଖଣ୍ଡଟି ଖ ପ୍ରାନ୍ତ ବିନ୍ଦୁ ପର୍ଯ୍ୟନ୍ତ 15 ସେଣ୍ଟିମିଟର ଯାଉଛି, 15 ସେଣ୍ଟିମିଟର। ତାହେଲେ ଆମର ଏଇ ରେଖାଖଣ୍ଡଟି କେତେ ହେଲା ନା 15 ସେଣ୍ଟିମିଟର। ତାହେଲେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ହଉଛି ଆମର 15 ସେଣ୍ଟିମିଟର। ତ ଏବେ ତମେ ଜାଣିଲ କି ଆମେ ବକ୍ରରେଖାକୁ କେମିତି ମାପିବା ଆଉ ସରଳ ରେଖା ଗୋଟେ କେମିତି ବା ରେଖାଖଣ୍ଡକୁ କେମିତି ମାପିବା। ତମର ହୋମୱାର୍କ ଦେଇଦଉଛି, କପିରେ ଲେଖ। ପିଲାମାନେ, ଆଜିର ତମର ହୋମୱାର୍କ ହଉଛି ତମେ 5ଟି ରେଖାଖଣ୍ଡ ଅଙ୍କନ କରିବ ଆଉ 5ଟି ବକ୍ରରେଖା ଅଙ୍କନ କରିବ, ତାର ଦୈର୍ଘ୍ୟକୁ ମାପିକି ତାର ନାମକରଣ କରିବ, ତାପରେ ତାର ଦୈର୍ଘ୍ୟ ମାପିବ, କରିକି ତାକୁ ଖାତାରେ ରଖିଥିବ। 3 ନମ୍ବରରେ ହଉଛି ମୁଁ ଏଠି 9ଟା ଚିତ୍ର ଦେଇଛି। ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବକ୍ରରେଖା ଆଉ କେଉଁ ଗୁଡ଼ିକ ସରଳ ରେଖା, ତାକୁ ଗୋଟେ କଲମ କରିକି ବାଁ ପଟେ ଲେଖିବ ବକ୍ରରେଖା ଆଉ ଡାହାଣ ପଟେ ଲେଖିବ ସରଳ ରେଖା। ତାର ଚିତ୍ର ସବୁ କରିକି ରଖିଥିବ କପିରେ। ମୁଁ ସ୍କୁଲ ଖୋଲିଲେ ତମ କପି ଚେକ୍ କରିବି।